ଏଇଠି ଗୋଟେ ଫଟୋ ବି ନେଇନେବା, ଥମ୍ବନେଲ୍ରେ ଲଗା ହେବ, ଆପଣମାନେ ଦେଖିବେ। ଉପରେ ଲେଖାଯିବ ଆସ ଦେଖିବା ବନ୍ୟା ପାଣି, ନା କ'ଣ? ଭଲ ହେବ ନା ଟାଇଟେଲଟା?
ଠିକ ଠିକ।
ଚାଲ ଖୋଜିବା ବନ୍ୟା ପାଣି, ନା କ'ଣ?
ବନ୍ୟା ପାଣି ପରିଦର୍ଶନ।
ଯାତ୍ରା ଡାଇଲଗ ଗୋଟେ ରଖୁନାହାନ୍ତି, ଯାତ୍ରା ଡାଇଲଗ, ଯାତ୍ରା ଡାଇଲଗ ବଢିଆ ହବ।
ଆବେ ହେ ବନ୍ୟା ପାଣି, ନା କ'ଣ? ତ ଏଇଠି ବି ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଗାଁ ମଧ୍ୟ ଏଇ ଯେଉଁ ପାଣି ଘେର ଦେଖୁଛନ୍ତି, ପାଣି ଘେର ମଝିରେ ଆଗକୁ ବହୁତ ଗୁଡ଼ିଏ ଗାଁ ମଧ୍ୟ ରହିଛି, ଯାହାକି ସମ୍ପୂର୍ଣ୍ଣ ପାଣି ଘେର ଭିତରେ ଅଛି। କେମିତି ଚାଲୁଛି ପାଣି? ସେମିତି ଚାଲୁଛି। ଏଇଠି ଚାଷ ଜମି ଗୁଡ଼ିକ ଭର୍ତ୍ତି ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ। ସେଠି କୁଆଡ଼େ ଯାଉଛୁ?
ଏଇପଟେ ରାସ୍ତା ଅଛି।
କେଉଁଠିକି? ତମ ଘରକୁ? ଆଉ ଜୟ ଜଗନ୍ନାଥ, welcome to my new blog. ଆଉ ଆଜି ଆମେ ଯିବା ବନ୍ୟା ପାଣି ଦର୍ଶନ। ଆଜି କୁଆଡ଼େ ଯିବା? କେଉଁଠି ଯିବା? ଆଉ କ'ଣ ନେଇକି ଆସିବା? ମାଛ ଆଣିବା ନା? ଆଉ କ'ଣ ଆଣିବା? ଇଲିଶି ମାଛ ଆଣିବା। ଇଲିଶି ମାଛ କେମିତି ଖାଇବୁ? ଚିଙ୍ଗୁଡ଼ି ବି ଆଣିବା। କେମିତି ଇଲିଶି ଖାଇବୁ? ବାଁ ହାତରେ ଖାଇବୁ? ହଉ, ଚାଲ। ବନ୍ୟା ପାଣି ଶୁକ୍ରବାର କେତେ ଦୂର ଏଇଠୁ?
ଏଇଠୁ 1.5 କିଲୋମିଟର।
ପାଖରେ ତାହେଲେ ଏଇଠି। ଆଉ ତାହେଲେ ଇଲିଶି ରାଣ୍ଡମ୍ ଚୁବଉଥିବ।
ଇଲିଶି, ଚିଙ୍ଗୁଡ଼ି।
ଆଉ ତମ ଘର ତ ମାନେ ପାଖରେ ଡଙ୍ଗା ଭର୍ତ୍ତି।
ଆମର ଇଲିଶି ଡିଆଁ ମାରୁଛନ୍ତି ଆମ ଚୁଡ଼ା।
ଡିଆଁ। ଆଉ ସୁଶାନ୍ତ ବାବୁ, ଆପଣ ଆଡ଼େ ଇଲିଶି ନା?
କଲିକତାରେ ଗୋଟେ ଜାଗା ଅଛି।
ହେଇନଥିବ ନା?
କଲିକତାରେ ଗୋଟେ ମାର୍କେଟ ଅଛି।
ତୁ ଆଜି କ'ଣ ଖାଇବୁ?
ରେୟାର ଇଲିଶି ଖେଳୁଥିବ।
ମାଛ ଦେଖିଆ, ତାପରେ କଣ ଖାଇମି କହିବି।
ମାଛ ଦେଖିବୁ, ଆହୁରି କ'ଣ ଚିକେନ ମଟନ ଦେଖିବୁ ନା କ'ଣ?
ଚିଙ୍ଗୁଡ଼ି ବଡ଼ ବଡ଼।
ଆଉ ଇଲିଶି ଆଜି ହବ ନା?
2000 ଟଙ୍କା।
ଆଉ ଦଉନୁ 100 ଟଙ୍କା ଇଲିଶି ନା? କେତେ ଟଙ୍କା ଇଲିଶି କିଲୋ? କେତେ ଟଙ୍କା ଇଲିଶି? କେତେ ନାଖେ ଶୁକ୍ରା? ଇଲିଶି କେତେ ନାଖେ?
300 ଟଙ୍କା, 250 ଟଙ୍କା, 200 ଟଙ୍କା।
ସୁଧୁ। ଆଉ ଦଉନୁ 200 ଟଙ୍କା, ଇଲିଶି ଆଣିକି ଫିଷ୍ଟ କରିଦେବା ଆଜି।
ଚାଲ।
ଚାଲ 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 ଚାଲ। ହେଁ, ହଁ, ଆଣ, ବଢ଼ିଆ ହବ। ଆଉ ମାଉନ କୁଆଡ଼େ ହେଲା? ତାକୁ ଡାକୁନ, ବନ୍ୟା ପାଣି ଦେଖିଯିବ ନା? ବନ୍ୟା ପାଣି ଦେଖିଯିବ ନା? ତାକୁ ଛାଡ଼ୁନ।
ମାଙ୍କୁ ଟୋପି ଆଣି ପିନ୍ଧିକି ପଳେଇବା ହେଲା।
ଯିବା।
ରୁହ, ମୁଁ ଟୋପି ମାଗି ଆଣିତେ ଯାଇଛି, ସେ ଟୋପି ଆଣନ୍ତୁ।
ହଁ।
ଟୋପି ବା ନାହିଁ, ତାଙ୍କ ଝିଅ କତିରୁ ଆଣୁ, ଟୋପି ପିନ୍ଧିକି ଯିବ ସେ।
ହଉ, ଯା ଆଣ, ଜଲ୍ଦି ଆଣ।
ହେଇ, ଆଣିଲି।
ହେଇ ଆଇଲା ମାଉନ ଟୋପି। ମାଉନ ଦେଇ ଟୋପି ପିନ୍ଧେ।
ଥଣ୍ଡା ଲାଗିବ ବାସ୍।
ଦେଖିଆ, ଇଆଡ଼େ ଗନେଇଲୁ। ଆଜି କି ମାଛ ଆଣିଆ? ମାଛ ଆଣିଆ, ଇଲିଶ ମାଛ। ହେଇ ମାଇଁ କହିଲେ ଇଲିଶ ମାଛ। ବଢ଼ିଆ ଷ୍ଟାଇଲ୍ ହେଇଛି। ଆଉ କ'ଣ ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ବର୍ତ୍ତମାନ ବନ୍ୟା ପାଣି ଦେଖିବା ପାଇଁ। ଆଦି ଯାଉଛି, ଲିଜା ଯାଉଛି, ମୁଁ ଯାଉଛି, ସୁଶାନ୍ତ ବି ଯାଉଛି, ରାହୁଲ, ଶୁକ୍ରବାବୁ ସମସ୍ତେ ଚାଲିଛନ୍ତି। ଦେଖାଯାଉ କେତେ ପାଣି ଆସିଛି। ଲଘୁଚାପ ଉପରେ ଲଘୁଚାପ ତ ହେଇ ଚାଲିଛି, ଆପଣ ଦେଖି ଚାଲିଛନ୍ତି। ବର୍ଷା ବି ପ୍ରବଳ ହେଉଛି। ତ ଯେହେତୁ ସମୁଦ୍ର କୂଳିଆ ଆମେ, ଦେଖିବା କ'ଣ କେତେ ପାଣି ଆସିଛି ସମୁଦ୍ରରେ, କି ଜୁଆର ଆସିଛି କି ନଈ ବଢ଼ି ଆସିଛି।
Drunk on my mind when we kissed for the first time. In the back of your car, we passed out counting stars. Promised all these years we'd pack our things and disappear. I never thought I would see you here after all this time.
ଏଇଠି ଆପଣମାନେ ଦେଖିପାରୁଥିବେ, ଜମି ଗୁଡ଼ିକ ଏଇଠି ପୁରା ଫାଟିକି ଆଁ କରିଥିଲା କିଛି ଦିନ ତଳେ, କିନ୍ତୁ ବର୍ତ୍ତମାନ ପାଣି ଚାରିଆଡ଼େ ବ୍ୟାପି ଯାଇଛି। ଚାଷ ଜମି ଗୁଡ଼ା ବି ବୁଡ଼ି ଯାଇଛି। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ବର୍ତ୍ତମାନ ଜଳମଗ୍ନ। ଏଇଠି ଦେଖନ୍ତୁ, ବହୁତ ମାତ୍ରାରେ ପାଣି ଆସିଛି। ଆଗକୁ ଯିବା, ନଈ ପାଖକୁ ଯିବା। ଗାଲୁନ, ଦେଖୁଛୁ ତ ବନ୍ୟା ପାଣି? ଦେଖୁଛୁ ତ? ଦେଖ, ଚାରିଆଡ଼େ ପାଣି ବର୍ତ୍ତମାନ। ଏଇଠି ବର୍ତ୍ତମାନ ପୁରା ନଦୀ ଭଳିଆ ଦେଖାଯାଉଛି, ସମୁଦ୍ର ଟାଇପ୍ର ପୁରା ପାଲଟି ହେଇଛି ଟୋଟାଲ। ଆପଣମାନେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଯାକ ଚାଷ ଜମି ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଚାଷ ଜମି କ'ଣ, ସମୁଦ୍ର ଭଳିଆ ପୁରା ଦେଖାଯାଉଛି। ଚାରିଆଡ଼େ ଖାଲି ପାଣି ହିଁ ପାଣି। ବିଲ ବର୍ତ୍ତମାନ ଆଉ ଦେଖାଯାଉ ନାହିଁ। ତମର ଏଇ କିଆରିଟା ଏଇ ଜଳମଗ୍ନ କିଆରି ତ?
ଏଟାକୁ ପୋତି ଦେବା।
ପୋତିକି ଏଇଠି କ'ଣ କରିବ?
କରିବା, କୁକୁଡ଼ା ଫାର୍ମ କରିବା।
କୁକୁଡ଼ା ଫାର୍ମ ବଢ଼ିଆ ହେବ। ତାପରେ ତ ଗୋଟେ ବନ୍ୟା ଆସିବ, କୁକୁଡ଼ା ସବୁ ପହଁରୁଥିବେ ଆଉ
ତାପରେ ଆମେ ରାସ୍ତାକୁ ଗୋଟେ ଗୋଟେ ନେଇକି ଯିମୁ ଆଉ।
ରହି ଖଡ଼ା ପକେଇ କୁକୁଡ଼ା ଧରିବେ।
10 ଟଙ୍କା ଗୋଟା, 10 ଟଙ୍କା ଗୋଟା।
10 ଟଙ୍କା ଗୋଟେ। ତାପରେ ଆମେ
କୁକୁଡ଼ା ଖଡ଼ା ପକେଇ ଧରିବେ। ତା ସବୁ ନ୍ୟୁଜ୍ ବାଲା ପୁରା ବ୍ରେକିଂ ନ୍ୟୁଜ୍ ଦେବେ, ବର୍ତ୍ତମାନ ନଈରେ ଶହ ଶହ କୁକୁଡ଼ା ବର୍ତ୍ତମାନ ଭାସି ଆସୁଛନ୍ତି।
ଏଇ ପାଣି ଗୁଡା ରାସ୍ତାକୁ ପଳେଇ ଆସେ ନା, ଏଇ ଯୋଉ ପୋଲ
ହଁ, ପୁରା
ହଁ।
କରିଦେଇଛନ୍ତି ଆସୁନାହିଁ ସେଇ ପାଇଁ।
ପାଣି ଇଏ ସବୁ ପାଇପ୍ ବିଛା ତଳେ, ୟା ତଳେ ସବୁ ଏତିକି ମୋଟା ମୋଟା ପାଇପ୍ ସବୁ ଟୋଟାଲ ବିଛା ହେଇଛି ପୁରା।
ହୁଁ,
ବିଛା ହେଇଛି ନା?
ହଁ।
ଚାଲ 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 ଚାଲ, ନଈକି ଯିବା। ଏଠି ରାସ୍ତା ରହିକି ଯିବା।
ବୋଲେରୋ।
ହଉ, କି ଗାଡ଼ି ଗଲା? କି ଗାଡ଼ି ଗଲା? କି ଗାଡ଼ି ଗଲା?
ବୋଲେରୋ।
ବୋଲେରୋ। ଆଚ୍ଛା, ହଉ, ଠିକ୍ ଅଛି, ଚାଲ।
କି ଗାଡ଼ି?
ହୁଁ, କି ଗାଡ଼ି? ହଉ।
କଇଁ ଫୁଲ ଫୁଟୁଛି।
ତୁ ବସିବୁ?
ହୁଁ, ମୁଁ ବସିମି।
ସୁଶାନ୍ତ ବସିଲା, ବେଲୁନ ବସିଲା, ମାମା ବସିଲା, ବାବା ବସିଲା, ରାହୁଲ ବସିଲା, ସେପଟେ ମାମା ବସିଲା।
ହଁ। ହୁଁ। ହୁଁ। ଏଇଠି ଚାଷ ଜମି ଗୁଡ଼ିକ ଭର୍ତ୍ତି ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁରା ରିଏଲ୍ ଭିଜୁଆଲ୍ ଦେଖନ୍ତୁ, ବର୍ତ୍ତମାନ କେତେ ବନ୍ୟା ପାଣି ମାଡ଼ିକି ଆସିଛି। ଅବଶ୍ୟ ରାସ୍ତା ଉପରକୁ ଉଠିନି, କିନ୍ତୁ ବର୍ତ୍ତମାନ ଏଇଠି ଦେଖନ୍ତୁ, ଶୋ ପଡ଼ିଲା ଭଳିଆ ଶୋ ଚାଲିଛି। ଦୂର ଦୂର ପର୍ଯ୍ୟନ୍ତ ପୁରା ଜଳମଗ୍ନ ଏରିଆ। ସେଠି କୁଆଡ଼େ ଯାଉଛୁ?
ଏଇପଟେ ରାସ୍ତା ଅଛି।
କେଉଁଠିକି? ତମ ଘରକୁ? ଆଉ
ଏଇପଟେ ଯାଇକି ସେଇଠି ଜଣେ ଛିଡା ହେଇକି ବି ଆରାମରେ ଦେଖିପାରିବ, ଖଡା ପକେଇ ପାରିବ।
ହଉ, ଗଳି ଗଳି ପଡ଼ିବୁ, ପଳେଇବା। ଆମେ କେହି ପହଁରା ଶିଖିନୁ। ପଳେଇବା, ପଳେଇବା, ଆଗେ ପଳେଇବା। ଗେଲୁନି, ଦେଖୁଛୁ ତ ବନ୍ୟା ପାଣି? ଦେଖୁଛୁ ତ କେତେ ପାଣି?
ହେଇ ସେଇପଟିକି ଦେଖୁନୁ ଦେଖିଆ।
ନଈ ବର୍ତ୍ତମାନ ଆସିକି ପହଞ୍ଚିଗଲା, ମାନେ ଆମେ ଆସିକି ନଈ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଏଠି କିଛି ମାଛ ବି ପଡ଼ିଲା ଭଳିଆ ଦେଖାଯାଉଛି।
କାଇଁ?
ମାଛ ନାହିଁ କିଛି ଏଠି। ଏଇଠି ଦେଖନ୍ତୁ, ନଈରେ ବର୍ତ୍ତମାନ କେତିକି ପାଣି। ଏଇ ଯେଉଁ ନଈ ଆପଣ ଦେଖୁଛନ୍ତି, ପୋକ ଧର, ପୋକ ଧର, ପୋକ ଧର, ସାଇଡ଼କୁ ଯାଅନି, ପୋକ ଧର। ଏଇଠି ବର୍ତ୍ତମାନ ଯେଉଁ ନଈ ଦେଖୁଛନ୍ତି ଆପଣମାନେ, ଏଜ୍ ୟୁଜୁଆଲ୍ ଦେଖିବେ, ଯେତେବେଳେ ବି ଆସିବେ, ମାନେ ପାଣି ଜମା ନଥିବ ଟୋଟାଲ୍।
ଆମେ
ମଝିରେ ପିଲା କ୍ରିକେଟ୍ ଖେଳନ୍ତି। ଅଳ୍ପ ଅଳ୍ପ ଟିକେ ଟିକେ ପାଣି ରୁହେ ନା କ'ଣ ରାହୁଲ? ଅଳ୍ପ ପାଣି ରୁହେନି ନା?
ଶ୍ରାବଣ ମାସ ବା ଆମେ ଏଠି ନିଅନ୍ତି ପାଣି ଉଠେଇକି ନିଅନ୍ତି।
ପାଣିକି ଉଠେଇକି ଭାର।
ହଁ, ମାନେ ବର୍ଷା ଋତୁରେ କିଛି ପାଣି ରୁହେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁରା ପ୍ରବଳରୁ ଅତି ପ୍ରବଳ ପାଣି। ବର୍ତ୍ତମାନ ଦେଖିପାରୁଥିବେ, ଏପଟ ସାଇଡ଼୍ ଭ୍ୟୁ ବି ଦେଖନ୍ତୁ, ମାନେ ଜଣାପଡ଼ୁଛି ଏଇଟା ଗୋଟେ ନଈ କମ୍ ନାଳ ଅଧିକ କୁହାଯାଏ। ଗମେଇ ସେ ନଈରେ ଯାଉଛି ଏଇଟା, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ନଈ ଭଳିଆ ଦେଖାଯାଉଛି। ଏଇଠି ଦେଖୁଥିବେ ଆପଣମାନେ, ଶୋ ଚାଲିଛି। ସାଉଣ୍ଡ ଗୋଟେ କ'ଣ ହେଉଛି ଦେଖିବା। ଏଇଠି ଶୁକ୍ରା ଦେଖିବା, ସାଉଣ୍ଡ ଦେଖିବା। ସାଉଣ୍ଡଟା ଶୁଣୁ, ଶୋଟା ଦେଖ, ଶୋଟା। ଆପଣମାନେ ଏଇଠି ଦେଖିପାରୁଥିବେ, ଶୋ କେତେ ଜୋର ପଡ଼ିଛି ନଈରେ। ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଭଉଁରୀ ଖେଳୁଛି। ଦେଖନ୍ତୁ, ପୋଲ ସାଇଡ଼୍ରେ ଏଇ ଯେଉଁ ଛୋଟିଆ ଗଛ ହେଇଛି, ତା ତଳେ ଦେଖନ୍ତୁ ପାଣି ବର୍ତ୍ତମାନ ଭଉଁରୀ ଖେଳୁଛି। ତାମାନେ ବହୁତ କରେଣ୍ଟ ଥିବ ବର୍ତ୍ତମାନ ଏ ପାଣିରେ। ଏଇଠି ଦେଖନ୍ତୁ, ଗୋଟେ ଭଲ ଭିଜୁଆଲ୍ ଦେଖନ୍ତୁ, ଏଇଠି ପୁରା ଭଉଁରୀ ଖେଳୁଛି। ଏଇଠି ଦେଖିପାରୁଥିବେ, ଏପଟେ ବି ଗୋଟେ ଜାଗା ଦେଖନ୍ତୁ, ଶୋ କେମିତି ପଡ଼ିଛି।
Something about it felt like it'd been waiting my whole life. Is this home? I can hear each sound calling my name, and I feel angels around when I start to sing. And
ବନ୍ୟା ପାଣି ଦେଖିଲୁ? କାହିଁ ବନ୍ୟା ପାଣି କାହିଁ? ସେଇଠି କେତେ ପାଣି ହେଇଛି?
ବନ୍ୟା ପାଣି ଚାଲୁଛି।
ବନ୍ୟା ପାଣି ଚାଲୁଛି? ଓହୋ, କେମିତି ଚାଲୁଛି ପାଣି?
ପାଣି ଚାଲୁଛି।
ସେମିତି ଚାଲୁଛି। ଆଚ୍ଛା ଆଚ୍ଛା,
ରହୁଛନ୍ତି ନା ରହୁନଥିବେ?
ଆଉ କ'ଣ?
ଭିତରକୁ ପାଣି ପଶେଇ ନଥିବେ।
ଏପଟେ ଦେଖନ୍ତୁ, ଘର ଚାରିପଟେ ଖାଲି ଜଳମଗ୍ନ। ଘର ଚାରିପଟେ ଦେଖନ୍ତୁ, ଖାଲି ଦେଖନ୍ତୁ, ବନ୍ୟା ପାଣି ଚାରିଆଡ଼େ ବ୍ୟାପି ଯାଇଛି। ଏଇଠୁ ହିସାବ କରିପାରୁଥିବେ କି କେତେ ଶହ ଏକର, କେତେ ଶହ ଶହ ଏକର ଜମି ବର୍ତ୍ତମାନ ଜଳମଗ୍ନ ସମ୍ପୂର୍ଣ୍ଣ ମାତ୍ରାରେ। କିଛି କିଛି ଘରେ ମଧ୍ୟ ପାଣି ପଶିଛି ଉଭୟ ସାଇଡ଼୍ରେ। ଆପଣମାନଙ୍କୁ ଏପଟ ସାଇଡ଼୍ ଭିଜୁଆଲ୍ ଦେଖେଇଲେ, ଏପଟ ସାଇଡ଼୍ ଭିଜୁଆଲ୍ ମଧ୍ୟ ଦେଖନ୍ତୁ। ସବୁଆଡ଼େ ଖାଲି ଚାରିଆଡ଼େ ଜଳମଗ୍ନ।
ସେଇ ଯୋଉ ବରଗଛ ନାହିଁ ନା, ସେ ଆଗରେ ଗୋଟେ ବସ୍ ଗଡି ପଡିଥିଲା ଥରେ ସନ୍ଧ୍ୟାବେଳେ।
ସତ କଥା।
ବିଚାରଣ ଭବାନୀ।
ଆମେ ଆସିଥିଲୁ ସବୁ ଦେଖିବା ପାଇଁ।
ଆଚ୍ଛା।
ଏଇ ବାଟଟା ହଉ ରାସ୍ତା ବିଲକୁ ଯିବା ପାଇଁ। ମୁଁ, ମୋ ବାପା।
ରାସ୍ତା ପର୍ଯ୍ୟନ୍ତ ଦେଖନ୍ତୁ ଜଳମଗ୍ନ ପାଣି।
ମୁଗ ହୁଏ, ଆମର ମୁଗ ଚାଷ ହୁଏ, ଆମେ ଆସୁ ମୁଗ ତୋଳିବା ପାଇଁ।
ହୁଁ, ଆଚ୍ଛା, ଡଙ୍ଗା ନେଇକି ଆସ ନା ଚାଲିକି ଆସ?
ସେତେବେଳେ କଣ ବନ୍ୟା ପାଣି ହେଇଥାଏ ନା କଣ?
ଚାରିଆଡ଼େ ତ ବନ୍ୟା ପାଣି, ଏଇଠୁ ପଳେଇବା।
ରୁହ ଟିକେ ଦେଖ।
ଦେଖ, ଏଇ ପାଣିଟା ଦେଖ, ପୁରା ଇଏ କର।
ହେଁ।
ପୁରା କିଛି ଗାଁ ବି ସେଥିରେ ଘେର, ପାଣି ଘେର ରହିଛନ୍ତି।
ହଁ ବା।
କି ଗାଁ ରହୁଛି?
ତ ଏଇଠି ବି ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗାଁ ମଧ୍ୟ ଏଇ ଯେଉଁ ପାଣି ଘେର ଦେଖୁଛନ୍ତି, ପାଣି ଘେର ମଝିରେ ଆଗକୁ ବହୁତ ଗୁଡ଼ିଏ ଗାଁ ମଧ୍ୟ ରହିଛି, ଯାହାକି ସମ୍ପୂର୍ଣ୍ଣ ପାଣି ଘେର ଭିତରେ ଅଛି। ଆମେ ତ ମେନ୍ ରୋଡ଼ରେ ଛିଡ଼ା ହେଇକି ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛୁ, କିନ୍ତୁ ପ୍ରକୃତରେ ଅବସ୍ଥା ଦେଖନ୍ତୁ।
ରାହୁଲ, ସେଟା ଯୋଉ ଲାଗିଛି କଣ?
ଆଦିତ୍ୟ।
ଯଦି ଏଇ ପୁଲ ଗୁଡା ଏଇଗୁଡା ନ ହେଇଥାନ୍ତା, ଯେମିତି ଆଗରୁ
ଇଆଡ଼େ ଦେଖ।
ଦେଖ ଏଇ
ରାସ୍ତାରେ ପାଣି ଚାଲେ ସେଇଭଳିଆ ତ ରାସ୍ତାରେ ପାଣି ଚାଲିଥାନ୍ତା।
କେତେ ପାଣି ଦେଖୁଛ? କେତେ ପାଣି!
ବନ୍ୟା ପାଣି କାହିଁ ଗେଲୁନୁ? କି ଗାଡ଼ି, କି ଗାଡ଼ି, କି ଗାଡ଼ି, କି ଗାଡ଼ି ଏଇଟା? କି ଟ୍ରାକ୍ଟର ଗାଡ଼ି?
ଟ୍ରାକ୍ଟର ଗାଡ଼ି।
ହଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଗେଲୁନୁ ତା ଜୋତା ଖସେଇ ପକେଇଛି। ଆଗକୁ ଆମେ ଯାଉଛୁ, ଜୋତା ନେଇକି ଆସିବା। ଏଇଠି ଗୋଟେ ଫଟୋ ବି ନେଇନେବା, ଥମ୍ବନେଲ୍ରେ ଲଗା ହେବ, ଆପଣମାନେ ଦେଖିବେ। ଉପରେ ଲେଖାଯିବ ଆସ ଦେଖିବା ବନ୍ୟା ପାଣି, ନା କ'ଣ ଭଲ ହେବ ନା ଟାଇଟେଲଟା?
ଚାଲ ଖୋଜିଯିବା ବନ୍ୟା ପାଣି।
ଠିକ ଠିକ।
ଚାଲ ଖୋଜିବା ବନ୍ୟା ପାଣି, ନା କ'ଣ?
ବନ୍ୟା ପାଣି ପରିଦର୍ଶନ।
ବନ୍ୟା
ଯାତ୍ରା ଡାଇଲଗ ଗୋଟେ ରଖୁନାହାନ୍ତି। ଯାତ୍ରା ଡାଇଲଗ। ଯାତ୍ରା ଡାଇଲଗ ବଢିଆ ହବ।
ଆବେ ହେ ବନ୍ୟା ପାଣି, ନା କ'ଣ? ନା, ଏଟା ଟିକେ ଅଧିକା ହେଇଗଲା।
ହଁ।
ଗେଲୁନୁ କ'ଣ କହିବା? ବନ୍ୟା ପାଣି କ'ଣ କହିବା କହ?
ବନ୍ୟା ପାଣି ଯିବା। ବନ୍ୟା ପାଣି।
ଜୋତା ପାଇଲି ନା?
ହୁଁ।
ଜୁତା ନାହିଁ, ଆଉ ଗୋଟେ ଜୁତା ଏଠି ରହିଛି।
ଖୋଜି ଖୋଜି ନେଇକି ଆଇଲୁ।
କୋଉଠି?
ଆଉ ଟିକେ ଦୂରେ ଦେ, ଆଉ ଟିକେ କ୍ୟାମେରା ଦୂରେ ଦେ ସେଠି।
ସେଠି।
ନେଇକି ପଳେଇ ସେଟା ପିନ୍ଧେଇ ଦେଇଥାନ୍ତ।
ହେଁ।
ଜୁତା ତାର କ'ଣ ହବ?
ପିନ୍ଧେଇ ଦେଇଥାନ୍ତେ, ନେଇ ଆସିଥାନ୍ତ। ମୁଁ ଗୋଟେ ଜୋତା ଧରିକି ବୁଲିବି।
ଜୁତା ତ ଖସେଇ ପଡୁଛି।
କହିଲା ଜୋତା, ମୋ ଜୋତା ଛେଳି ନେଇଗଲାଣି। ଗେଲୁନୁ ତ ଜୋତା କୋଉଠି ପକେଇଲି? ନା ଏଇଠି ପକେଇଛି, ଛେଳି ନେଇଗଲା।
ଜୋତା କିଏ ନେଇଗଲା?
ଜୁତା କିଏ ନେଇଛି?
ଛେଳି ନେଇଗଲା। ହଉ ହଉ, ଚାଲ। ଲିଜା ବର୍ତ୍ତମାନ ଜୋତା ଧରିକି ଚାଲିଛି। ଆଉ ପଟେ ଜୋତା ତାର କାହିଁ?
ତା ମାମୁଁ ଗାଡିରେ ଅଛି।
ଗାଡ଼ି ପାଖରେ ଅଛି। ଆଉ କ'ଣ ଦେଖିବା ଖେଲୁନୁ?
ବନ୍ୟା ପାଣି।
ଏଇ ବନ୍ୟା ପାଣି ଚାରିଆଡ଼େ। ଏଇଠି ଫଟୋଟା ନେବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବନ୍ୟା ପାଣି ଦେଖିଲୁ, ଆପଣମାନଙ୍କୁ ଦେଖେଇଲୁ।
ଏଇଗୁଡା ପ୍ଲାଣ୍ଟ, ସେ ଯୋଉ ବଲ୍।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଟିକେ କମ୍ ଲେଖୁଛନ୍ତି, ଯେହେତୁ ନୂଆ ବ୍ଲଗିଂ ଚ୍ୟାନେଲ୍, ଟିକେ ଭାଇକୁ ସପୋର୍ଟ କରନ୍ତୁ। ମୋ ପୁରୁଣା ଚ୍ୟାନେଲ୍ ଯେମିତି ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, 9 ଲକ୍ଷ ସବସ୍କ୍ରାଇବର ଦେଲେ, ଆଗକୁ ମିଲିୟନ୍ ହେବା ପାଇଁ ଯାଉଛି। ଆପଣ ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦେଉଛି, ଆପଣମାନଙ୍କ ପାଇଁ ହିଁ ମୋ ଚ୍ୟାନେଲ୍ ପାଖାପାଖି ମିଲିୟନ୍ ହେବା ପାଇଁ ଆଉ କିଛି ଦିନ ମଧ୍ୟରେ ହେଇଯିବ। ଏଇ ଚ୍ୟାନେଲ୍କୁ ବି ସେମିତି ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିକି ଘଣ୍ଟି ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କିଛି ଭଲ ବ୍ଲଗିଂ ଭିଡ଼ିଓ ଆପଣମାନଙ୍କ ପାଖରେ ଯେମିତି ପହଞ୍ଚେଇ ପାରିବି, ସେଇଟା ଗୋଟେ ମୋର ଗୋଟେ ପ୍ରଚେଷ୍ଟା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଅମ୍ଳାନ ନାୟକ ମେନ୍ ଚ୍ୟାନେଲ୍ ଭଳି ଆପଣମାନେ ସପୋର୍ଟ ନିଶ୍ଚିତ ଟିକେ କରନ୍ତୁ ଆଉ ସବୁବେଳେ ଭିଡ଼ିଓ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ।